ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ବୃନ୍ଦାବନ ବିହାରୀ ଡକ୍ଟର ହନୁମାନଙ୍କର ଏପରି ଏକ ମହାମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ଉଚ୍ଚାରଣ ମାତ୍ରେ ଚମତ୍କାର ଘଟିଥାଏ। ଏହା ଏପରି ଏକ ମହାମନ୍ତ୍ର, ଘରେ ବସି ଯଦି ଏ ମନ୍ତ୍ର ଜପ କରନ୍ତି, ରୋଗ ଆପଣା ଛାଏଁ ପଳାଏ। ଏହି ମହାମନ୍ତ୍ର ହେଉଛି ଡାକ୍ତର ହନୁମାନଙ୍କର ମନ୍ତ୍ର। ଶୁଦ୍ଧ ମନରେ 108 ଥର ଜପ କଲେ ବଡ଼ ବଡ଼ ସମସ୍ୟା ତ ପଳାଇବ, ମାତ୍ର ଯେତେ ଦୁଃସାଧ୍ୟ ବେମାରୀ ହେଇଥାଉ ନା କାହିଁ, ତା ଅଚିରେ ଦୂର ହୋଇଯିବ। ନାମ ସ୍ମରଣ କଲେ ଯେତେ ବଡ଼ ବେମାରୀ ହେଇଥାଉ ନା କାହିଁ, ଯଦି କୌଣସି ଔଷଧ କିଛି କାମ କରୁନଥାଏ, କୌଣସି ଚିକିତ୍ସା ଫଳ ଦେଉନଥାଏ, ତାହେଲେ ଏହି ମନ୍ତ୍ର ଯଦି ଆପଣ ଘରେ ବସି ଜପ କରନ୍ତି, ଦେଖିବେ ପ୍ରଥମେ ଆପଣ ମାନସିକ ପୂଜା କରିବେ, ତାପରେ ଦୃଢ଼ ବିଶ୍ୱାସ ସହ ପ୍ରଭୁ ହନୁମାନଙ୍କ ଉପରେ ସ୍ଥାପନ କରି ପ୍ରଥମେ ରାମଚନ୍ଦ୍ରଙ୍କୁ ସ୍ମରଣ କରି ଏ ମନ୍ତ୍ର ଯଦି ଜପ କରିବେ, ରୋଗ 100% ଭଲ ହେବ। ଏହା ଆପଣ ନିଶ୍ଚୟ ଥରେ ପରୀକ୍ଷା କରନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟି।
ଓଁ ଶ୍ରୀ ଦନ୍ଦରୌଆ ହନୁମତେ ନମଃ। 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 ଓଁ ଶ୍ରୀ ଦନ୍ଦରୌଆ ହନୁମତେ ନମଃ।
ଦନ୍ଦରୌଆ ହନୁମତେ ନମଃ। ଓଁ ଶ୍ରୀ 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 ଦନ୍ଦରୌଆ ହନୁମତେ ନମଃ।
ଶ୍ରୀ ଦନ୍ଦରଔଆ ହନୁମତେ ନମଃ। ଓଁ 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 ଶ୍ରୀ ଦନ୍ଦରଔଆ ଦନ୍ଦରଔଆ ହନୁମତେ ନମଃ। ଓଁ ଶ୍ରୀ ଦନ୍ଦରଔଆ